Hello dear students and welcome to my YouTube channel Biren Sir Odia. ପିଲାମାନେ, ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭ୍ୟୁ କରୁଥାଅ, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବ। ଏଇଭଳି ଭାବରେ ଆହୁରି ଅନେକ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବ ନାହିଁ। ପିଲାମାନେ, କିଛି ଦିନ ପୂର୍ବରୁ ମୁଁ ମୋର ଏ ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ୍ ସାର୍ ଓଡ଼ିଆରେ ତୁମମାନଙ୍କୁ ଜଣାଇଥିଲି ଯେ ଯଥାଶୀଘ୍ର ତୁମମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2021 ନିମନ୍ତେ ତୁମମାନଙ୍କର ଏକ୍ଜାମ୍ ଡେଟ୍ ଆନାଉନ୍ସ ହେବା ପାଇଁ ଯାଉଛି। ଏବଂ ଗୋଟେ ଖୁସିର ଖବର ରହିଛି ଯେ ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଏହାର ଅଫିସିଆଲ୍ ନୋଟିଫିକେସନ୍ ତୁମମାନଙ୍କ ପାଇଁ ରିଲିଜ୍ କରିଦିଆଯାଇଛି। ଆଜିର ଏହି ଭିଡ଼ିଓରେ ଆମେ ନିଶ୍ଚିତ ଭାବରେ କିଭଳି ଭାବରେ ତୁମେ ଆପ୍ଲାଏ କରିବ ବା ଆବେଦନ କରିବ ଏବଂ କ'ଣ ରହିଛି ତା'ର ଲାଷ୍ଟ ଏକ୍ଜାମ୍ ଡେଟ୍ ଏବଂ କେବେ ଏକ୍ଜାମ୍ ହେବ, ସେ ବିଷୟରେ ଆମେ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି। ପିଲାମାନେ, ଯଦି ନଜର ପକାଇବ, ଏ ହେଉଛି ତୁମମାନଙ୍କର ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଆସିଥିବା ଅଫିସିଆଲ ନୋଟିଫିକେସନ୍, ଯେଉଁଥିରେ କି ତୁମମାନଙ୍କର କ'ଣ ରହିଛି ନା କେବେ ତୁମମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ ବା ଯାହାକୁ ଆମେ କହୁଛନ୍ତି ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2021 ଅନୁଷ୍ଠିତ ହେବ, ତା'ର ଏକ୍ଜାମ୍ ଡେଟ୍, ତା ସହିତ କେବେ ଆପ୍ଲାଏ ଷ୍ଟାର୍ଟ କରିବେ ବା ଆବେଦନ ଷ୍ଟାର୍ଟ କରିବେ ଏବଂ ଲାଷ୍ଟ ଡେଟ୍ କ'ଣ ରହିଛି, ସେ ବିଷୟରେ ଡିଟେଲ୍ସରେ କୁହାଯାଇଛି। ତେବେ ପ୍ରଥମେ ପିଲାମାନେ, ଆମେ ଟିକେ ନଜର ପକାଇଦେବା ନବୋଦୟ ବିଦ୍ୟାଳୟ ଉପରେ। ତେବେ ଆମେ ଯଦି ଦେଖିବା, ଅଲ୍ ଓଭର୍ ଇଣ୍ଡିଆରେ 661ଟି ତୁମମାନଙ୍କର ନବୋଦୟ ବିଦ୍ୟାଳୟ ରହିଛି ଏବଂ ତା ଭିତରୁ 645ଟି ଫଙ୍କସନିଂ ହେଉଛି। ଆମେ ଯଦି ଓଡ଼ିଶା କଥା ପିଲାମାନେ ନଜର ପକାଇବା, ଓଡ଼ିଶାରେ ମୋଟରେ ତୁମମାନଙ୍କର 31ଟି ନବୋଦୟ ବିଦ୍ୟାଳୟ ରହିଛି। ଓକେ, ଏବେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଆସିଲା ଯେ ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟଟି ତୁମମାନଙ୍କର ଏକ୍ଜାମ୍ ଡେଟ୍ କେବେ? ପିଲାମାନେ ଦେଖ ଯେ the JNV selection test for admission to class VI in JNV for the academic session of 2020-21, ଅର୍ଥାତ୍ 2020-21 ସେସନ୍ ପାଇଁ ତୁମମାନଙ୍କର ଏକ୍ଜାମ୍ ଡେଟ୍ କେବେ ଦେଖ, Saturday 10th April 2021 at 11:30 AM, ଅର୍ଥାତ୍ 10 ଏପ୍ରିଲ। ପିଲାମାନେ ନୋଟ୍ କରିନିଅ ଯେ 10 ଏପ୍ରିଲ ତୁମମାନଙ୍କର ହେଉଛି 2021 ମସିହା ଏକ୍ଜାମ୍ ଡେଟ୍ ଆସିଗଲା, ସଟରଡେ ଦିନ ହେବ। ଓକେ, 11:30ରୁ ଆରମ୍ଭ ହେବ ଏବଂ ଲାଷ୍ଟ ଡେଟ୍ ପିଲାମାନେ ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ କେବେ ନା 30 ନଭେମ୍ବର 2020। ଏଇଟା ଆପଣଙ୍କର ଚାଲୁଛି ସେପ୍ଟେମ୍ବର ମାସ, ନଭେମ୍ବର ମାସ 30 ତାରିଖ ଆପଣଙ୍କର ହେଉଛି ଲାଷ୍ଟ ଡେଟ୍। ଓକେ, ପୁଣି ଥରେ ମୁଁ କହି ରଖିବି, ନିଶ୍ଚିତ ଭାବରେ last date of submission of online application form ହେଉଛି 30 ନଭେମ୍ବର ଏବଂ ଆପଣଙ୍କର ଏକ୍ଜାମ୍ ଡେଟ୍ ହେଉଛି 10 ଏପ୍ରିଲ 2021 ସଟରଡେ। ଓକେ ପିଲାମାନେ, ଏବେ ଟିକେ ଆଉ କ'ଣ ରହିଛି ପ୍ରସ୍ପେକ୍ଟସରେ ଟିକେ ନଜର ପକାଇଦେବା। ଯଦି ତୁମମାନଙ୍କର ଆପ୍ଲାଏ କେମିତି କରିବେ ସେ ବିଷୟରେ ଧ୍ୟାନ ଦେବ, ତେବେ ପ୍ରଥମେ ଆପଣଙ୍କୁ ନବୋଦୟ ବିଦ୍ୟାଳୟର ଅଫିସିଆଲ ଯାହା ୱେବସାଇଟ୍ ରହିଛି, ଯାହାକି ww.navodaya.gov.in, ସେଇଠି ଆପଣ ଯାଇ କ'ଣ କରିବେ ନା ଆପଣ ରେଜିଷ୍ଟର କରିବ ଏବଂ ତତ୍ସହିତ ଆପଣଙ୍କୁ ସେଠି ଏଇ PDF ଫାଇଲରେ ବା ଆପଣ ନବୋଦୟ ବିଦ୍ୟାଳୟର ଅଫିସିଆଲ ୱେବସାଇଟ୍କୁ ଯାଇକି ଗୋଟେ ଫର୍ମ ଅଛି, ତାକୁ ଆପଣ ଡାଉନଲୋଡ଼୍ କରିବେ। ତାକୁ ସ୍କୁଲରେ ଫିଲ୍ଅପ୍ କରାଯାଇ ସିଗ୍ନେଚର୍ ରହିବ ଗାର୍ଡ଼ିଆନ୍ ମାନଙ୍କର, ପ୍ୟାରେଣ୍ଟସ୍ ବା କୌଣସି ପ୍ୟାରେଣ୍ଟସ୍ ମାନଙ୍କର, ପିଲାର ଫଟୋ ରହିବ ଏବଂ ଯାହା ଡାଟା ଥିବ ତାକୁ ଫିଲ୍ଅପ୍ କରିକି ତାକୁ ସ୍କାନ୍ କରିବେ। ତା ସହିତ ଯାହା ଅଲଗା ଆବଶ୍ୟକ, ଯେମିତିକି ଆପଣଙ୍କର ଯଦି ଆପଣ OBC category ହୋଇଥାନ୍ତି ବା SC ST category ହୋଇଥାନ୍ତି ବା SEBC category ହୋଇଥାନ୍ତି, ତେବେ ନିଶ୍ଚିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଇତ୍ୟାଦି ଆବଶ୍ୟକ ହେବ। ନିଶ୍ଚିତ ଭାବରେ ଏଇଭଳି ଆପଣ ରେଜିଷ୍ଟର କରିକି ଅନଲାଇନ୍ରେ ଆପଣ ଏକ୍ଜାମ୍ ପାଇଁ ଆପ୍ଲାଏ କରିପାରିବେ। ଏବଂ ମନେ ରଖନ୍ତୁ, ଯେତେବେଳେ ଆପ୍ଲାଏ କରିବେ, ଯାହା ଅପଲୋଡ଼ କରିବେ ଆପଣ ଫାଇଲ୍, ସେଇ ଫାଇଲ୍ର ସବୁ ସାଇଜ୍ 10ରୁ 100 KB ମଧ୍ୟରେ ହେବା ଆବଶ୍ୟକ। ଏବଂ ଯେକୌଣସି ଆପଣଙ୍କର ଯାହା ରହିଛି ଇଣ୍ଟରନେଟ୍ କେଫ୍ ହେଉ କିମ୍ବା ମୋବାଇଲ, ଲ୍ୟାପଟପ୍, ଡେସ୍କଟପ୍, ଯେକୌଣସି ମୋଡ଼ରେ ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ଓକେ ପିଲାମାନେ, ତାପରେ ଆପଣଙ୍କର ରେଜଲ୍ଟ ପଳେଇ ଆସିବ। ଆପଣ ଏକ୍ଜାମ୍ ଜାଣିଲେ ତ 10 ଏପ୍ରିଲରେ ହେବ 2021 ମସିହା। ତେବେ ଜୁନ୍ ମାସ ସୁଦ୍ଧା, 2021 ଜୁନ୍ ମାସ ସୁଦ୍ଧା ଆପଣଙ୍କର ରେଜଲ୍ଟ ମଧ୍ୟ ପଳେଇ ଆସିବ। ଆପଣ ମଧ୍ୟ ସେଇ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଯାଇ ନିଜର ରେଜଲ୍ଟକୁ ଚେକ୍ କରିପାରିବେ। ଏବେ ପିଲାମାନେ ଟିକେ ସିଲେକ୍ସନ୍ ଆଉ ଆଡ଼ମିସନ୍ ଉପରେ କ'ଣ ଏ ନଜର ପକାଇବା ଯେ କିଭଳି ଭାବରେ ସିଲେକ୍ସନ୍ ବା ଆଡ଼ମିସନ୍ ଆପଣ ହେବେ। ବିଶେଷ କରି ଆପଣଙ୍କର ମୁଖ୍ୟତଃ ଏକ୍ଜାମ୍ ଯାହା ଦେବେ ଆପଣଙ୍କର, ସେ ଏକ୍ଜାମ୍ରେ ଯେଉଁ ଅନୁସାରେ ମାର୍କ ରଖିବେ, ସେ ମାର୍କ ଅନୁସାରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ଜେନେରାଲ କାଟାଗୋରୀ, OBC, SC, ST ପ୍ରତ୍ୟେକ କାଟାଗୋରୀମାନଙ୍କ ନିମନ୍ତେ କଟ୍ ଅଫ୍ ମାର୍କ ଆଜ୍ଞା ଭିନ୍ନ ଭିନ୍ନ ଆସିଥାଏ। ମୁଁ ଏଇଠି ଗୋଟେ ଟିପ୍ସ ଦେବାକୁ ଚାହିଁବି ଯେ ଜେନେରାଲ କାଟାଗୋରୀ ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ଅଧିକ ଟିକେ କଟ୍ ଅଫ୍ ମାର୍କ ଆସିଥାଏ। ତାଙ୍କୁ ପାଖାପାଖି 90 ମାର୍କ ରଖିବା ପାଇଁ ପଡ଼ିବ। ତେବେ ଆପଣଙ୍କର ଯଦି ଆପଣ ଅଧିକରୁ ଭଲ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଫଲୋ କରିଥାନ୍ତୁ, କାରଣ ମୁଁ ଏଇ ଚ୍ୟାନେଲରେ ଆପଣମାନଙ୍କ ପାଇଁ ପ୍ରିପାରେସନ୍ କରିବା ପାଇଁ ଅଲରେଡ଼ି ଗୁରୁ ଦିବସ ଦିନ ଗୋଟେ ଆନାଉନ୍ସମେଣ୍ଟ କରିସାରିଛି। ଓକେ, ଆପଣ ଯଦି ତିନିଟା ସେକ୍ସନ୍ ରହିଛି, ଯାହା ମେଣ୍ଟାଲ ଆବିଲିଟି, ମାନସିକ ଦକ୍ଷତା, ଦୁଇରେ ରହିଛି ଆପଣଙ୍କର ଆରିଥମେଟିକ୍ ଟେଷ୍ଟ, ଯାହାକୁ ଆପଣ କହୁଛନ୍ତି ଗଣିତ ପରୀକ୍ଷଣ, ଏବଂ ଯାହା ଆପଣ ଶେଷଟି ରହିଛି ଭାଷା ପରୀକ୍ଷଣ। ତା ମଧ୍ୟରୁ ଯଦି ଭାଷା ପରୀକ୍ଷଣ ଏବଂ ଆପଣଙ୍କର ଯେଉଁ ଆରିଥମେଟିକ୍ ଟେଷ୍ଟ ବା ଗଣିତ ଉପରେ ଅଧିକରୁ ଅଧିକ ଧ୍ୟାନ ଦେବେ, ନିଶ୍ଚିତ ଭାବରେ ଆପଣ ସିଲେକ୍ସନ୍ ହୋଇପାରିବେ। 100% ଗ୍ୟାରେଣ୍ଟି ମୁଁ ଦେଇ କହିପାରିବି। ତେବେ ପିଲାମାନେ, ଏବେ ଟିକେ ଆମେ ନଜର ପକାଇବା କିଏ ଏଲିଜିବୁଲ୍ ହେବେ ଏବଂ ପ୍ରତ୍ୟେକ ସ୍କୁଲର ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ପିଲାମାନେ ଏଲିଜିବୁଲ୍ ହେବେ। ଆଗରୁ ଯେମିତି ଥିଲା, ଗୋଟେ ସ୍କୁଲରୁ ଏତିକି ଜଣ କେବଳ ଆପ୍ଲାଏ କରିପାରିବେ, ଅନ୍ୟ ଆପ୍ଲାଏ କରିପାରିବେ ନାହିଁ, ସେମିତି କିଛି ନାହିଁ। ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ପ୍ରତ୍ୟେକ ଶିକ୍ଷାର୍ଥୀ ଏଇଥିପାଇଁ ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ ପାଇଁ କିଛି ଏଲିଜିବିଲିଟି ରହିଛି। ସେ ଏଲିଜିବିଲିଟି ଦେଖିବା କ'ଣ ରହିଛି ଯେ ଅର୍ବାନ୍ ଏରିଆରେ ଥିବା ସ୍କୁଲ ଏବଂ ରୁରାଲ୍ ଏରିଆରେ ଥିବା ସ୍କୁଲର ପିଲାମାନେ ଆପ୍ଲାଏ କରିପାରିବେ। ଦିବ୍ୟାଙ୍ଗ ପିଲାମାନେ ଏବଂ ଟ୍ରାନ୍ସଜେଣ୍ଡର ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଆଉ ଗୋଟେ କିଛି ଇମ୍ପୋର୍ଟାଣ୍ଟ ରହିଛି ଯେ ପିଲାର ଜନ୍ମ ତାରିଖ 1/5/2008ରୁ 3/4/2012 ମଧ୍ୟ ରହିଥିବା ଦରକାର। ଅର୍ଥାତ୍ ପିଲାଟିର ବୟସ 1/5/2008ରୁ କମ୍ ହେବା ଉଚିତ ନୁହଁ ବା 30/4/2012 ଠାରୁ ଅଧିକ ହେବା ଉଚିତ ନୁହଁ ଜନ୍ମ ତାରିଖ। ଓକେ, ତାପରେ ପିଲାମାନେ, ଯଦି ଆମେ ନଜର ଦେବା ଆଉ କ'ଣ ରହିଛି ନା କ୍ୟାଣ୍ଡିଡେଟ୍ ଯିଏକି ପ୍ରମୋଟେଡ଼୍ ହେଇଛନ୍ତି ସ୍କୁଲକୁ, ତାଙ୍କର ଆଡ଼ମିସନ୍ 15 ସେପ୍ଟେମ୍ବର ପୂର୍ବରୁ ହେଇଥିବା ଦରକାର। ଅର୍ଥାତ୍ ସ୍କୁଲରେ ଯେଉଁ ପିଲାମାନେ କ୍ଲାସ୍ 4ରୁ କ୍ଲାସ୍ 5କୁ ପ୍ରମୋଟ୍ ହେଇଛନ୍ତି, ଅର୍ଥାତ୍ ଆଡ଼ମିସନ୍ କରିଛନ୍ତି, ସେ ଆଡ଼ମିସନ୍ଟା 15 ସେପ୍ଟେମ୍ବର 2020 ପୂର୍ବରୁ ହେଇଥିବା ଆବଶ୍ୟକ। ଯଦି ଆପଣଙ୍କ ସ୍କୁଲରେ ଏବେ ସୁଦ୍ଧା ଆପଣ ଆଡ଼ମିସନ୍ କରେଇନାହାନ୍ତି ପଞ୍ଚମ କ୍ଲାସ୍ରେ, ତେବେ ଯଥାଶୀଘ୍ର କରେଇ ନିଅନ୍ତୁ, କାରଣ ସେପ୍ଟେମ୍ବର 15 ପୂର୍ବରୁ ଯଦି ଆପଣଙ୍କର ଆଡ଼ମିସନ୍ କରିନଥିବେ, ତେବେ ଆପଣଙ୍କ ପିଲା ଏଲିଜିବୁଲ୍ ହେବ ନାହିଁ ଆପ୍ଲାଏ କରିବା ପାଇଁ। ତା ସହିତ ଯେଉଁମାନେ ଏଇ ଟେଷ୍ଟ ଦେବେ କେବଳ ଥରେ ମାତ୍ର। No candidate is eligible to appear in the selection test for the second time under any circumstances. ଅର୍ଥାତ୍ କୌଣସି ଶିକ୍ଷାର୍ଥୀ ଏଇ ଟେଷ୍ଟକୁ ଦୁଇଥର ଦେଇପାରିବେ ନାହିଁ, କେବଳ ଥରେ ମାତ୍ର ଦେଇପାରିବେ। ଏବଂ ଆମେ ଯଦି ନଜର ପକାଇବା ସିଟ୍ ରିଜର୍ଭେସନ୍ ଉପରେ, ତେବେ ନିଶ୍ଚିତ ଭାବରେ 75% ସିଟ୍ ଅର୍ବାନ୍ ଏରିଆ ପିଲାମାନଙ୍କ ଦ୍ୱାରା ଫିଲ୍ଅପ୍ ହୋଇଥିବା ବେଳେ 25%ର ସିଟ୍ ଫିଲ୍ଅପ୍ ହୋଇଥାଏ କାହା ଦ୍ୱାରା ନା ତୁମମାନଙ୍କର, ସରି, ହଁ, ଜେନେରାଲ କାଟାଗୋରୀ ପିଲାମାନଙ୍କ ପାଇଁ। ତାପରେ ପିଲାମାନେ, ଆମେ ଯଦି ନଜର ପକାଇବା, ତେବେ ଡକୁମେଣ୍ଟ ତୁମମାନଙ୍କର କ'ଣ କ'ଣ ଆବଶ୍ୟକ ହେବ ଆଉ କିଭଳି ଭାବରେ ଟେଷ୍ଟ, ସିଲେକ୍ସନ୍ ଟେଷ୍ଟ ବିଷୟରେ ଟିକେ ନଜର ପକାଇଦେବା। ଏକ୍ଜାମିନେସନ୍ ସେଣ୍ଟର, ତୁମମାନେ ଯେତେବେଳେ ଆଡ଼ମିଟ୍ କାର୍ଡ଼ ପଳେଇ ଆସିବ, ସେ ଆଡ଼ମିଟ୍ କାର୍ଡ଼ରେ ତୁମର ଏକ୍ଜାମ୍ ସେଣ୍ଟର ନିଶ୍ଚିତ ଭାବରେ ତୁମେମାନେ ପାଇପାରିବ। ଏବଂ ଆଡ଼ମିଟ୍ କାର୍ଡ଼ ତୁମେମାନେ କେଉଁଠୁ ପାଇବ ନା ନବୋଦୟ ବିଦ୍ୟାଳୟର ଅଫିସିଆଲ୍ ସାଇଟ୍ରୁ ମଧ୍ୟ ତୁମେମାନେ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବ। ଏବେ ପିଲାମାନେ, ଆମେ ଟିକେ ନଜର ପକାଇବା ଯେ ତୁମେମାନେ କେଉଁ ଭାଷାରେ ପରୀକ୍ଷା ଦେବ। ବିଶେଷ କରି ଆମେ ଯଦି ଓଡ଼ିଶାର ପିଲାମାନଙ୍କ ଉପରେ ନଜର ପକାଇବା, ତେବେ ଓଡ଼ିଶାର ପିଲାମାନେ ଇଂଲିଶ, ହିନ୍ଦୀ, ତେଲୁଗୁ, ଓଡ଼ିଆ, ଉର୍ଦ୍ଦୁ ଏଇ ଭାଷା ଗୁଡ଼ିକରେ ନିଜେ ଚାହିଁବେ ଯଦି ଏକ୍ଜାମ୍ ଦେଇପାରିବେ। ବିଶେଷ କରି ଓଡ଼ିଶାର ପ୍ରତ୍ୟେକ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଓଡ଼ିଆ ଭାଷାରେ ହିଁ ପରୀକ୍ଷା ଦେବା ଉଚିତ, କାରଣ ନିଜ ମାତୃଭାଷାଟି ସେମାନଙ୍କୁ ବୁଝିବା ପାଇଁ ଅତି ସହଜ ହେବ। ତାପରେ ଯଦି ପିଲାମାନେ ଏଠି ରହିଛି ଦେଖ, ତୁମର ଏକ୍ଜାମ୍ର କିଭଳି କୋଶ୍ଚିନ୍ ପାଟର୍ନ ରହିଛି। ଯଦି ତୁମେମାନେ ଜାଣିବାକୁ ଚାହୁଁଛ ବା ଜାଣିନାହ ଯେ କିଭଳି ଭାବରେ କୋଶ୍ଚିନ୍ ଆସେ ଏବଂ କିଭଳି ଭାବରେ ଆମକୁ ପ୍ରିପାରେସନ୍ କରିବା ପାଇଁ ହେବ, ତେବେ ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କ ପାଇଁ ଅଲରେଡ଼ି ଗୋଟେ ଭିଡ଼ିଓ ତିଆରି କରିଦେଇଛି, ଯେଉଁଥିରେ କି ମୁଁ ଡିଟେଲ୍ସ ଅତି ସରଳ ଭାବରେ ଆନାଲାଇସିସ୍ କରିଛି ଯେ ତୁମମାନଙ୍କର କିଭଳି ଭାବରେ କୋଶ୍ଚିନ୍ ଆସେ ଏବଂ ତୁମେମାନେ କିଭଳି ଭାବରେ ସେତିକି ପ୍ରିପାରେସନ୍ ହୋଇପାରିବ। ଯଦି ସେ ଭିଡ଼ିଓଟି ଦେଖିନାହ, ତେବେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇ ସେ ଭିଡ଼ିଓଟିକୁ ଦେଖିପାରିବ ନିଶ୍ଚିତ ଭାବରେ। ତାପରେ ପିଲାମାନେ, ଆଉ ଟିକେ ନଜର ପକାଇବା ଯେ ତୁମମାନଙ୍କର କ'ଣ ରହିଛି ବା ଯେଉଁ ତୁମମାନଙ୍କ ସ୍କୁଲରୁ ଯେଉଁ ଫର୍ମଟି ତୁମେ ଆଣିବ, ସେ ଫର୍ମରେ କ'ଣ କ'ଣ ତୁମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଅନଲାଇନ୍ ଆପ୍ଲିକେସନ୍ ଫର୍ମ ତୁମମାନଙ୍କୁ ଯେତେବେଳେ ଆପ୍ଲାଏ କରିବ, ସେଠି କେତେଟା ଜିନିଷ ଉପରେ ତୁମକୁ ଧ୍ୟାନ ଦେବା ପାଇଁ ପଡ଼ିବ। ଯେମିତିକି ମୁଁ ପୂର୍ବରୁ ମଧ୍ୟ କହିଲି ଯେ ଆପଣଙ୍କର ଯେଉଁଠି ରହିଛି ଯେଉଁ ପିଲାର ବାର୍ଥ ଡେଟ୍ ସେଇଟା ସବୁବେଳେ 1/5/2008ରୁ 30/4/2012 ମଧ୍ୟରେ ହେବା ଆବଶ୍ୟକ ଅଟେ। ଓକେ, ତା ସହିତ ଯେଉଁ କ୍ୟାଣ୍ଡିଡେଟ୍ ମାନେ କ'ଣ କରିବେ ନା ଜେନେରାଲ କାଟାଗୋରୀ ବ୍ୟତୀତ SC, ST, OBC ବା ଦିବ୍ୟାଙ୍ଗ ହୁଅନ୍ତୁ ବା ରୁରାଲ କିମ୍ବା ଅର୍ବାନ୍ ଏରିଆର, ସେମାନେ କ'ଣ କରିବେ ନା ସେମାନଙ୍କର ସାର୍ଟିଫିକେଟ୍ଟା ନିଶ୍ଚିନ୍ତ ଭାବରେ କ'ଣ କରିବେ, ଆବଶ୍ୟକ ହୋଇପାରିବ ବା ଆବଶ୍ୟକ ହେବ। ଏବଂ ନିଶ୍ଚିନ୍ତ ଭାବରେ ସବୁବେଳେ ତାଙ୍କର ଯେତେବେଳେ ଆପ୍ଲିକେସନ୍ ଫର୍ମ ଭରିବେ, ତାଙ୍କର ଏକ୍ଜାମ୍ ସରି ତାଙ୍କର ଡେଟ୍ ଅଫ୍ ବାର୍ଥଟିକୁ ୱାର୍ଡ଼ରେ ମଧ୍ୟ ଲେଖିବେ। ତ mention the date of birth in figure as well as in word. ପିଲାର ଡେଟ୍ ଅଫ୍ ବାର୍ଥଟିକୁ ଫିଗରରେ ଅର୍ଥାତ୍ ସଂଖ୍ୟାରେ ତା ସହିତ ଅକ୍ଷରରେ ମଧ୍ୟ ଲେଖିବାକୁ ଭୁଲିବାନି ଏବଂ ସବୁବେଳେ କରେକ୍ଟ ଡେଟ୍ ଅଫ୍ ବାର୍ଥକୁ ଦେବେ। ସ୍କୁଲ ରେକର୍ଡ଼ ଅନୁସାରେ ଯାହା ଥିବ ସେୟା ନିଶ୍ଚିନ୍ତ ଭାବରେ ଦେବେ। ତା ସହିତ ପିଲାର ପରମାନେଣ୍ଟ ଆଇଡେଣ୍ଟିଫିକେସନ୍ ମାର୍କ ଯାହା ରହିଛି, ତାକୁ ମଧ୍ୟ କ୍ଲିଅରଲି ଆପଣ ଆପ୍ଲିକେସନ୍ ଫର୍ମରେ ମେନସନ୍ କରିବେ। ତା ସହିତ signature of both candidate and parent or guardian should be uploaded while applying for the NVS test. ଅର୍ଥାତ୍ ପିଲାର ସିଗ୍ନେଚର୍, ପ୍ୟାରେଣ୍ଟସ୍ କିମ୍ବା ଗାର୍ଡ଼ିଆନ୍ ମାନଙ୍କର ସିଗ୍ନେଚର୍ ମଷ୍ଟ ଆପ୍ଲାଏ, ନିହାତି ଆବଶ୍ୟକ ଆପ୍ଲିକେସନ୍ ଫର୍ମ ଭରିଲା ବେଳେ। ଏବଂ ସବୁବେଳେ ମନେ ରଖିଥିବେ, 30 ନଭେମ୍ବର ହେଉଛି ଆପଣଙ୍କର ଲାଷ୍ଟ ଡେଟ୍ ଆପ୍ଲିକେସନ୍ ଫର୍ମର। ପିଲାମାନେ ଯେଉଁମାନେ NIOSର ପିଲାମାନେ ଥିବେ, ଆପ୍ଲିକାଣ୍ଟ ଥିବେ, ସେମାନଙ୍କ ପାଇଁ ଏ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ନିହାତି ଭାବରେ ଆବଶ୍ୟକ ହେବ। ତା ସହିତ ଏବେ ଦେଖନ୍ତୁ, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଆପଣଙ୍କର ଯେ ସ୍କୁଲରେ ଆପଣ ଏଇ ଯେଉଁ ଦେଖାଉଛି ମୁଁ ଆପଣଙ୍କୁ ସ୍କ୍ରିନ୍ରେ ବର୍ତ୍ତମାନ ଯେଉଁ ଫର୍ମଟି, ସେଇ ଫର୍ମଟି ଆପଣ ଡାଉନଲୋଡ଼୍ କରି ଆପଣ କ'ଣ କରିବେ ନା ସ୍କୁଲରେ ସବମିଟ୍ କରିବେ। ଯେଉଁଥିରେ କି ଆପଣ ଦେଖିବେ ଯଦି ଗୋଟେ ଫଟୋ ଦରକାର, ପିଲାର କ୍ୟାଣ୍ଡିଡେଟ୍ର ନାଁ ଲେଖାଯିବ, ବାପାଙ୍କ ନାଁ, ମାଆଙ୍କ ନାଁ, ତାପରେ ଗାର୍ଡ଼ିଆନ୍ ମାନଙ୍କ ସହିତ ଯଦି ଗାର୍ଡ଼ିଆନ୍ କୌଣସି ନାଁ ଲେଖାଯିବ, ଗାର୍ଡ଼ିଆନ୍ ସହିତ ତା'ର ରିଲେସନ୍ କ'ଣ, ତାଙ୍କର ଡେଟ୍ ଅଫ୍ ବାର୍ଥ, ତାଙ୍କ ଜେଣ୍ଡର କ'ଣ, କାଟାଗୋରୀ କ'ଣ, ତାଙ୍କର କୌଣସି CWSN ପିଲା କି, ଅର୍ଥାତ୍ ଚିଲଡ୍ରେନ୍ସ ୱିଥ୍ ସ୍ପେଶାଲ୍ ନିଡ଼୍ କି ସେମାନେ, ତା ସହିତ ଆଇଡେଣ୍ଟିଫିକେସନ୍ ମାର୍କ କ'ଣ ରହିଛି, ଅର୍ଥାତ୍ ପିଲାରକୁ ଚିହ୍ନିବା ପାଇଁ କୌଣସି ଯେମିତିକି ପିଲାମାନଙ୍କର କାହାର ବଡ଼ିରେ କୌଣସି ଆଇଡେଣ୍ଟିଫିକେସନ୍ ମାର୍କ ଅଛି ନାହିଁ, ମୋବାଇଲ୍ ନମ୍ବର, ଇମେଲ୍ ID ଦେବେ, ରିଲିଜନ୍, ତାପରେ nationality, examination, medium of examination, ଅର୍ଥାତ୍ କେଉଁ ଭାଷାରେ ଏକ୍ଜାମ୍ ଦେବେ, ଓଡ଼ିଆ, ଇଂଲିଶ, ଉର୍ଦ୍ଦୁ ଯାହା ଏଠି ଲେଖିବେ। ତା ସହିତ ସ୍କୁଲର ଯାହା ଡାଟା ରହିଛି ଏଠି, କେଉଁ ବ୍ଲକରେ, ଡିଷ୍ଟ୍ରିକ୍ଟ କ'ଣ, ଷ୍ଟେଟ୍ କ'ଣ, କେଉଁ ସ୍କୁଲରେ ପଢ଼ୁଛି, ସେ ବିଷୟରେ ଦେବେ। ତା ସହିତ ଏଠି ସିଗ୍ନେଚର୍ ରହିବ ପ୍ୟାରେଣ୍ଟସ୍ ମାନଙ୍କର ଆଉ କ୍ୟାଣ୍ଡିଡେଟ୍ର ସିଗ୍ନେଚର୍ ରହିବ ଏବଂ ଆପଣ ତାକୁ କ'ଣ କରିବେ ନା ସ୍କାନ୍ କରିକି ତାକୁ ଅପଲୋଡ଼ କରିବେ। ତ ଆଶା କରେ ଯାହା ବେସିକ୍ ଇନଫର୍ମେସନ୍ ଆପଣଙ୍କ ପାଇଁ ଦରକାର ସବୁ ଆପଣ ପାଇପାରିଥିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି ଏବଂ ନିଶ୍ଚିତ ଭାବରେ ଆପଣ ଯଦି ଚାହିଁବେ ତେବେ ମୋର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଜଏନ୍ କରି ସେଠାରେ ଅଧିକରୁ ଅଧିକ ଇନଫର୍ମେସନ୍ ପାଇପାରିବେ। ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ଫଲୋ କରୁଥାନ୍ତୁ ଏବଂ ଏହିଭଳି ଭାବରେ ଆହୁରି ନବୋଦୟ ବିଦ୍ୟାଳୟ ସମ୍ବନ୍ଧିତ ଏଜୁକେସନାଲ୍ ଭିଡ଼ିଓ ପାଇଥାନ୍ତୁ।